ନେହୁରୁ ଯୁବକେନ୍ଦ୍ର ଓ ବସନ୍ତ ମଞ୍ଜରୀ ପକ୍ଷରୁ ଯୁବ ସଂସଦ କାର୍ଯ୍ୟକ୍ରମ ଅନୁଷ୍ଠିତ। କୋଣାର୍କ ଯାତ୍ରୀ ନିବାସ ପରିସରରେ ପୁରୀ ଜିଲ୍ଲା ନେହୁରୁ ଯୁବକେନ୍ଦ୍ର ଓ ବସନ୍ତ ମଞ୍ଜରୀ ପକ୍ଷରୁ ଯୁବ ସଂସଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭାରତ ଜି-20 ପ୍ରତିନିଧିତ୍ୱ କରୁଥିବା ଅବସରରେ ଭାରତ ସରକାରଙ୍କ କ୍ରୀଡ଼ା ଓ ଯୁବ ମନ୍ତ୍ରାଳୟ ସହଯୋଗରେ ବସନ୍ତ ମଞ୍ଜରୀ ପାଠାଗାର ଆନୁକୂଲ୍ୟରେ ଏହି ବିଶାଳ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବସୁଧୈବ କୁଟୁମ୍ବକମ୍ ବାର୍ତ୍ତା ନେଇ ଏକ ପୃଥିବୀ, ଏକ ପରିବାର, ଏକ ଲକ୍ଷ୍ୟ ନେଇ ଯୁବ ସଂସଦ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କୋଣାର୍କ ଅଞ୍ଚଳରୁ ବିଭିନ୍ନ ଶିକ୍ଷାନୁଷ୍ଠାନ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନର 500ରୁ ଉର୍ଦ୍ଧ୍ୱ ଯୁବକ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ପରେ ଯୁବକ ଓ ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରାଯାଇଥିଲା।
ପୁରୀ ନେହୁରୁ ଯୁବକେନ୍ଦ୍ର ଆନୁକୂଲ୍ୟରେ କୋଣାର୍କଠାରେ ଏକ ନିଆରା କାର୍ଯ୍ୟକ୍ରମ, ଗୋଟେ ୟୁଥ୍ ପାର୍ଲାମେଣ୍ଟ କରାଯାଇଥିଲା। ଯେଉଁ ୟୁଥ୍ ପାର୍ଲାମେଣ୍ଟର ଜି-20 ଶୀର୍ଷକ ଆଲୋଚନା ଚକ୍ରରେ ଏ ବର୍ଷର ଯେଉଁ ଥିମ୍ ରହିଛି ବସୁଧୈବ କୁଟୁମ୍ବକମ୍, ସେ ସମ୍ପର୍କିତ ପୁରୀ ଜିଲ୍ଲାରୁ, ଓଡ଼ିଶାରୁ ମାନ୍ୟଗଣ୍ୟ ଅତିଥିମାନେ ଆସିଥିଲେ ଏବଂ କୋଣାର୍କ ଅଞ୍ଚଳର ସବୁ ସ୍କୁଲର NCC, scout, NSS ଏବଂ ବିଭିନ୍ନ ସ୍ଥାନୀୟ ସଂଗଠନ, ସବୁ ସଂଗଠନର ଅଂଶଗ୍ରହଣକାରୀମାନେ ରହିଥିଲେ। ପ୍ରାୟ ପାଖାପାଖି 300ରୁ ଉର୍ଦ୍ଧ୍ୱ ଅଂଶଗ୍ରହଣକାରୀ ଅଂଶଗ୍ରହଣ କରିଥିଲେ। ଯୁବକମାନଙ୍କର ଏଥିରେ ଭୂମିକା ଅନେକ ଥିଲା। ଉଦ୍ଦେଶ୍ୟ ଥିଲା ରାଷ୍ଟ୍ର ଗଠନରେ ଆମେ ଭାରତ ମାତାକୁ ଏବଂ ଭାରତକୁ ଏକ ସ୍ୱତନ୍ତ୍ର ବର୍ତ୍ତମାନ ଆମେ ଏଠି ପରିପ୍ରକାଶ କରିବାକୁ ପଡ଼ିବ। ଆଜି ଦିନରେ ଜି-20କୁ ଭାରତ ଅଧ୍ୟକ୍ଷତା କରୁଛି। ଏ ପରିପ୍ରେକ୍ଷୀରେ ଭାରତକୁ ଆଗକୁ ନେବା ପାଇଁ ହେଲେ ଆମର ଯେଉଁ ବେଦ ବାକ୍ୟ ରହିଛି ବସୁଧୈବ କୁଟୁମ୍ବକମ୍, ଏକ ପରିବାର, ଏକ ପୃଥିବୀ, ଏକ ସମାଜ, ସମସ୍ତଙ୍କୁ ଗୋଟେ ଭାଇଚାରା ମାଧ୍ୟମରେ ଦେଶର ଉନ୍ନତିର, ଦେଶର ପ୍ରଗତିରେ ଶିଶୁଙ୍କ ଠାରୁ ଆରମ୍ଭ କରି ବୃଦ୍ଧଙ୍କ ପର୍ଯ୍ୟନ୍ତ ସହଭାଗିତା ଭିତ୍ତିରେ ଆମେ ଦେଶର, ଜାତିର, ପରିବେଶର ଉନ୍ନତି କରିବା ଦରକାର, ଶିଶୁ ସୁରକ୍ଷା ହେବା ଦରକାର। ଏହି ଆଲୋଚନା ଚକ୍ରରେ ଆଜି ଏ ବାର୍ତ୍ତା ସମସ୍ତ ମଞ୍ଚାସୀନ ଅତିଥିମାନେ ବାଣ୍ଟିଥିଲେ।
ମୋ ନାଁ ହେଲା ରାମକୃଷ୍ଣ ମହାନ୍ତି, ବସନ୍ତ ମଞ୍ଜରୀ ପାଠାଗାରର ସମ୍ପାଦକ ଅଛି। ଆଜି ଆମେ ଯୁବ ସଂସଦ କାର୍ଯ୍ୟକ୍ରମ କରୁଥିଲୁ, ଯେଉଁଟାକି ନେହୁରୁ ଯୁବକେନ୍ଦ୍ର ଆଉ ବସନ୍ତ ମଞ୍ଜରୀ ପାଠାଗାର ମିଳିତ ସହଯୋଗରେ। ଆମର ଯୁବକମାନେ କେବେ ସଚେତନତା ହେବେ, ବିଭିନ୍ନ କାର୍ଯ୍ୟକ୍ରମ କରିବେ, ସାରା ଭାରତବର୍ଷକୁ ଅଖଣ୍ଡତା, ବସୁଧୈବ କୁଟୁମ୍ବଙ୍କର ବାର୍ତ୍ତା ନେଇ ଆମେ ଆଜି ଦଳବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ବାର୍ତ୍ତା ଯାଇଛି ଏବଂ ଏକ ଭାରତ ଶ୍ରେଷ୍ଠ ଭାରତର ଯେଉଁ ନାରା ତା ପ୍ରତିପାତ କରିବା ପାଇଁ ସଫଳ ପ୍ରୟାସ କରିଛୁ। ପ୍ରାୟ 700 ପିଲାରୁ ଉର୍ଦ୍ଧ୍ୱ ପିଲାମାନେ ଯୋଗ ଦେଇଥିଲେ କାର୍ଯ୍ୟକ୍ରମରେ। ସମସ୍ତେ ବର୍ତ୍ତମାନ ଏହି ମନ୍ତ୍ରରେ ସମସ୍ତେ ଶପଥ କରିଛନ୍ତି ଏକ ଭାରତ ଶ୍ରେଷ୍ଠ ଭାରତ କାର୍ଯ୍ୟକ୍ରମ।
ହଁ, ମୋ ନାଁ ଜୟଶଙ୍କର ଯୋଶୀ, ମୁଁ ଡିଷ୍ଟ୍ରିକ୍ଟ ୟୁଥ୍ ଅଫିସର, ନେହେରୁ ଯୁବକେନ୍ଦ୍ର ପୁରୀ। ଆଜି ନେହେରୁ ଯୁବକେନ୍ଦ୍ର ପୁରୀ ଡିଷ୍ଟ୍ରିକ୍ଟ ଲେଭେଲ୍ ନାଇବରହୁଡ଼ ୟୁଥ୍ ପ୍ରୋଗ୍ରାମଟା କରିଛି। ଆଉ ଜି-20 ଆଣ୍ଡ ୱାଇ-20ର ଯେଉଁ ଉଦ୍ଦେଶ୍ୟ ଅଛି, ତାର ଆଧାରରେ ଏଇ ପ୍ରୋଗ୍ରାମଟା ହେଇଛି। ଆମର ବସୁଧୈବ କୁଟୁମ୍ବକମ୍ ଯେଉଁ ଆମର ଅଛି, ଯେଉଁଟାକି one world, one family, one futures, ଏଇ କନସେପ୍ଟରେ, ଏଇ ଥିମ୍ରେ ଆଜିର ଆମର ଏଇ କାର୍ଯ୍ୟକ୍ରମଟା ଥିଲା। ତାପରେ ଆମେ ଯେଉଁ ପୁରୀରେ ଅତିଥି ଦେବ ଭବ ଯେଉଁ ଆମର କନସେପ୍ଟ ଅଛି, ସେଇ କନସେପ୍ଟଟାକୁ ବି ଆମେ ଆମ ଯୁବକମାନଙ୍କୁ ଅବଗତ କରିଥିଲୁ। ଆଜି ଆମର ମୋଟିଭେସନାଲ୍ ସ୍ପିକର ଆସିଥିଲେ, ଆମର ଅତିଥିମାନେ ଆସିଥିଲେ, ଯେଉଁମାନେ କି ଆମର ଏଇ ଥିମ୍ ଉପରେ ସେମାନେ ଆମ ଯୁବକମାନଙ୍କୁ ଅବଗତ କରିଛନ୍ତି, ସେମାନଙ୍କୁ ଇନ୍ସପାୟାର କରିଛନ୍ତି। ଆଉ ନିଶ୍ଚିତ ଭାବରେ ଆମର ପୁରୀ ଜିଲ୍ଲା, ବିଶେଷ କରି କୋଣାର୍କ ଅଞ୍ଚଳରେ ଆମର ୟୁଥ୍ ମୁଭମେଣ୍ଟଟା ଆମେ ସକ୍ସେସଫୁଲ୍ କରିପାରିଛୁ। ଆଗାମୀ ଦିନରେ ମଧ୍ୟ ନେହେରୁ ଯୁବ କେନ୍ଦ୍ର ତା'ର ପ୍ରୟାସ ଜାରି କରିବ, ଯେମିତିକି ଆମର ଦୈନନ୍ଦିନ ଜୀବନର ଯେଉଁ ଅସୁବିଧା ଗୁଡ଼ାକ ଅଛି ଆଉ ଯେଉଁ ଚ୍ୟାଲେଞ୍ଜେସ୍ ଗୁଡ଼ାକ ଆମର ଅଛି, ସେ ଯୁବକୁ ୟୁଥ୍ ମୁଭମେଣ୍ଟ ଦ୍ୱାରା ଆମେ ସେକୁ ସଲ୍ଭ କରିପାରୁ, ଏଇ ଆମର ଆଶା ଆକାଂକ୍ଷା ରହିଛି।